କରିଦେଲା ମନ ଖୁସ୍। ବିଲ୍ ଆସିଲା ୩୭୦୦ ଟଙ୍କା। ଗ୍ରାହକ ଟିପ୍ରେ ଦେଲେ ୬୨୦୦୦ ଟଙ୍କା। ମହିଳା ୱେଟରଙ୍କ ଦିଲ୍ ଖୁସ୍। ଦିନ ଭଲ ଥିଲେ ଅସମ୍ଭବ କାମ ବି ହୁଏ ସମ୍ଭବ। ଆଉ କେବେ ବି ସ୍ୱପ୍ନରେ ଭାବିନଥିବା ଜିନିଷ ବି ଘଟିଥାଏ। ଆମେ ଏମିତି କାହିଁକି କହୁଛୁ ଜାଣିଛନ୍ତି? କାହିଁକି ନା ଜଣେ ମହିଳାଙ୍କ ସହ ଘଟିଛି ସେମିତି କିଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ମହିଳା ଜଣକ 20 ବର୍ଷ ଧରି କାମ କରୁଥିଲେ ଏକ ରେଷ୍ଟୁରାଣ୍ଟରେ। ଗ୍ରାହକ ଆସନ୍ତି ଯାଆନ୍ତି, ଟିପ୍ ବି ମିଳେ, କିନ୍ତୁ ଟିପ୍ ଜୀବନ ବଦଳାଇ ଦେବା କେବେ କଣ ଶୁଣିଛନ୍ତି? ଏଠି ହୋଇଛି ସେମିତି କିଛି। ଜେନିଫର ଭର୍ନାନ୍ସିଓଙ୍କୁ ମିଳିଯାଇଛି ମନ ଖୁସି କରିଦେବା ଭଳି ଟିପ୍ସ। ଆପଣ ଭାବୁଥିବେ ଏମିତି କେମିତି? ହଁ ଆଜ୍ଞା, ସେମିତି ହିଁ ହୋଇଛି। ମେ 7ରେ ଜେନିଫର ଜଣେ ଗ୍ରାହକଙ୍କୁ ଖାଇବା ପରସୁଥିଲେ, କିନ୍ତୁ ସେ ସମୟରେ ହଠାତ୍ ତାଙ୍କ ଭାଗ୍ୟ ଚମକିବ ବୋଲି ସେ କଣ ଜାଣିଥିଲେ? ଖାଇବାକୁ ଦେବା ପରେ କଷ୍ଟମରଙ୍କ ବିଲ୍ ହୋଇଥିଲା 48.17 ଡଲାର ତଥା ୩୭୩୨ ଟଙ୍କା। ଆଉ ସେ ବିଲ୍ ଉପରେ ତାଙ୍କୁ ମିଳିଥିଲା 810 ଡଲାରର ଟିପ୍ସ ତଥା ୬୨୦୦୦ ଟଙ୍କା, ଯାହା ତାଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏକ ସାକ୍ଷାତକାରରେ ଭର୍ନାନ୍ସିଓ କହିଛନ୍ତି, ମୋ ଦିନ ଖୁବ୍ ଦୁଃଖରେ କଟୁଥିଲା। ମୋ 3 ବର୍ଷର ପିଲାକୁ ବି ପାଳିବାକୁ ଥିଲି ଅସମର୍ଥ। ରେଷ୍ଟୁରାଣ୍ଟରେ ଚାକିରି କରୁଥିବାରୁ ଟଙ୍କା ଅଭାବରୁ ଛୁଆ ପାଇଁ କେୟାର ଟେକର ବି ରଖିପାରୁନଥିଲି। କିନ୍ତୁ ଜଣେ ଭଦ୍ରଲୋକ ଓ ତାଙ୍କ ପତ୍ନୀ ମୋ ଦିନଟିକୁ ଖୁବ୍ ସୁନ୍ଦର କରିଦେଇଥିଲେ। ମୋ ଆଶାଠାରୁ ସେ ଅଧିକ ଦେଇଥିଲେ ଟିପ୍। ଏହି ଘଟଣାକୁ ମନେ ପକାଇ ଭର୍ନାନ୍ସିଓ କହିଛନ୍ତି ଯେ ଟିପ୍ ଦେଖିବା ପରେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତୁରନ୍ତ ତାଙ୍କ ମ୍ୟାନେଜରଙ୍କ ନିକଟକୁ ଯାଇ ଏହି ବିଷୟରେ ଜଣାଇଥିଲେ। ଦି ବିଗ୍ ଚିଜ୍ ଏବଂ ପବ୍ ନାମକ ଏକ ରେଷ୍ଟୁରାଣ୍ଟ, ଯାହା ଆମେରିକାର ରୋଡ୍ ଆଇଲ୍ୟାଣ୍ଡର କ୍ରାନ୍ଷ୍ଟନ ସହରରେ ଅଛି। ସେ ନିଜ ଫେସବୁକ୍ ପେଜ୍ରେ ବିଲ୍ ରସିଦର ଚିତ୍ର ସେୟାର କରିଥିଲେ, ଯେଉଁଥିରେ ଟିପ୍ ରାଶି ଉଲ୍ଲେଖ କରାଯାଇଥିଲା। ଫଟୋର କ୍ୟାପସନରେ ଲେଖାଯାଇଥିଲା, କୃତଜ୍ଞ, ଭଲ ଲୋକମାନେ ଏବେ ବି ଆମ ଭିତରେ ଅଛନ୍ତି, ଆଉ ଏଥିପାଇଁ ଆମେ କୃତଜ୍ଞ। ସେମାନଙ୍କର ଉଦାରତା ପାଇଁ ଧନ୍ୟବାଦ। ଭର୍ନାନ୍ସିଓ ଆହୁରି କହିଥିଲେ ଯେ ମୁଁ 20 ବର୍ଷ ଧରି ରେଷ୍ଟୁରାଣ୍ଟ ଇଣ୍ଡଷ୍ଟ୍ରିରେ କାମ କରିଛି ଏବଂ ଏହା ମୋ ପାଇଁ ସବୁଠୁ ଭଲ ଦିନ ଥିଲା। ସେହି ଭଦ୍ରଲୋକ ଏବଂ ତାଙ୍କ ପତ୍ନୀ ମୋତେ ବହୁତ ପରିମାଣରେ ଟିପ୍ ଦେଇଥିଲେ। ମୁଁ କେବଳ ଧନ୍ୟବାଦ ଦେବାକୁ ଚାହୁଁଛି। ଇଏ ମୋ ପାଇଁ ବହୁତ। Bureau report, Pramayee news7.com।